ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତକୁ ଆସିଲା ବଡ଼ ବିପଦ। ଅହମ୍ମଦାବାଦରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ସେପଟେ ବିମାନ ଦୁର୍ଘଟଣାରେ 242 ଜଣ ଯାତ୍ରୀଙ୍କ ମଧ୍ୟରୁ 241 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏପଟେ ଏଭଳି ବିମାନ ଦୁର୍ଘଟଣାକୁ ହୃଦୟ ବିଦାରକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ରଜ ପାଇଁ 33,000 ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଚଳିତ ବର୍ଷ ରଜ ହବ କିଛି ନିଆରା, କାହିଁକି ନା ଏହି ବର୍ଷ ଝିଅମାନଙ୍କ ସହ ରଜ ପାଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କିଶୋରୀ ସୁଭଦ୍ରା ଦିବସ ନାଁରେ ପାଳିତ ହବ ଚଳିତ ବର୍ଷ ରଜ। ତେଣୁ ପ୍ରତ୍ୟେକ ପୌରାଞ୍ଚଳକୁ 33,000 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ଦ୍ଧାରିତ ସମୟରେ ଆସିବେ ଓଡ଼ିଶାର ସବୁ ସରକାରୀ ବାବୁ। ସେପଟେ ସବୁ ସରକାରୀ ଅଫିସରେ ଏବେ ଲାଗିବ ବାୟୋମେଟ୍ରିକ୍ ସିଷ୍ଟମ। ପରବର୍ତ୍ତୀ ଖବର, ପୁରୀ ଦେଇ ଗତି କରୁଛି ମୌସୁମୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର ପ୍ରକାଶ ପାଇଲା ଯୁକ୍ତ ତିନିର ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା। ସେପଟେ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ଜୁନ୍ 17 ତାରିଖ ମଧ୍ୟରେ ଫି ଜମା କରିବା ସହ ନାମ ଲେଖାଇ ପାରିବେ। ଏପରି 22 ତାରିଖରେ ଦ୍ୱିତୀୟ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ। 25 ତାରିଖ ମଧ୍ୟରେ ନାମ ଲେଖା ହେବ ଏବଂ ଜୁଲାଇ 1 ତାରିଖରେ ତୃତୀୟ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇ 4 ତାରିଖ ମଧ୍ୟରେ ନାମ ଲେଖା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ଭାରତ ବିଶ୍ୱରେ ଚତୁର୍ଥ ସର୍ବାଧିକ କୋଟିପତି ଦେଶ ତାଲିକା ରହିଲା। ସେପଟେ ରିପୋର୍ଟ ଅନୁସାରେ ଭାରତରେ ବର୍ତ୍ତମାନ 85,698 ଜଣ କୋଟିପତି ଅଛନ୍ତି, ଯେଉଁମାନଙ୍କର ମୋଟ ସମ୍ପତ୍ତି 10 ନିୟୁତ ଆମେରିକା ଡଲାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ପ୍ରତି ବ୍ଲକରେ ଗଡ଼ିବ ବିକାଶ ବାହନ। ବିକାଶ ବାହନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ରାଜ୍ୟର 314 ବ୍ଲକରେ 21 ତାରିଖ ଯାଏଁ ଗଡ଼ିବ ବିକାଶ ବାହନ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କୁ କରିବ ସଚେତନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନାଡା ଯିବା ପୂର୍ବରୁ ସତର୍କ ହୋଇଗଲେ କାନାଡା ପ୍ରଧାନମନ୍ତ୍ରୀ, ନେଲେ ବଡ଼ ନିଷ୍ପତ୍ତି। କାରଣ ଜି7 ବୈଠକରେ ଯୋଗ ଦେବା ପାଇଁ କାନାଡା ଯିବେ ନରେନ୍ଦ୍ର ମୋଦି। ଏବେ ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, କାନାଡା ପ୍ରଧାନମନ୍ତ୍ରୀ ସେମାନଙ୍କୁ ଏବେ ଜେଲରେ ଭର୍ତ୍ତି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶ ଯାଉଥିବା ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ ଆବୁଧାବିକୁ ଉଡ଼ିଲା ପ୍ରଥମ ବିମାନ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଯେଉଁମାନେ ଏବେ ଓଡ଼ିଶାରୁ ଦୁବାଇ ଯିବାକୁ ଚାହିଁବେ, ସେମାନେ ଆଉ ମୁମ୍ବାଇ କିମ୍ବା ବେଙ୍ଗଲୋରକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇର ଆବୁଧାବିକୁ ଯାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ତଟରକ୍ଷୀ ବାହିନୀରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ମୋଟ 630 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁନ୍ 25 ରହିଛି। ଜଣେ ପ୍ରାର୍ଥୀ ଯଦି ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିବେ, ପ୍ରାର୍ଥୀଙ୍କର ବୟସ ଯଦି 18 ବର୍ଷରୁ ଅଧିକ ହୋଇଥିବ, ତେବେ ସେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ କେଉଁ ଦେଶର କେତେ ଯାତ୍ରୀ ଥିଲେ, ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ସର୍ବାଧିକ 169 ଜଣ ବିମାନରେ ଭାରତୀୟ ଥିଲେ। ଏହିପରି 53 ଜଣ ବ୍ରିଟିଶ ନାଗରିକ, ଜଣେ କାନାଡା ନାଗରିକ, 7 ଜଣ ପର୍ତ୍ତୁଗୀଜ ନାଗରିକ ଥିଲେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ଚୀନ ମଧ୍ୟରେ ବାଣିଜ୍ୟ ଚୁକ୍ତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ ଟଙ୍କା ଦେବ ଚୀନ। ସେପଟେ ଟଙ୍କା ବଦଳରେ ଚୀନ ଛାତ୍ରଛାତ୍ରୀଙ୍କୁ ଆମେରିକା ଏହାର କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପଢ଼ିବା ପାଇଁ ଅନୁମତି ଦେବ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କ୍ଷମା ମାଗିଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। କହିଲେ, ମୁଁ ସୀମା ଉଲ୍ଲଂଘନ କରିଛି, ଯାହାଦ୍ୱାରା ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ଏବେ ପ୍ରତିଦ୍ୱନ୍ଦିତା ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ମହିଳାମାନଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 2029 ଲୋକସଭା ନିର୍ବାଚନରେ ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବେ କେନ୍ଦ୍ର ସରକାର, ଯାହାଦ୍ୱାରା ଲୋକସଭା ସହିତ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସିଟ୍ ସଂରକ୍ଷଣ କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ଅଧିକ ବିଧାୟିକା, ଏମ୍ପି ମହିଳାମାନେ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ପୁଣି ଓଡ଼ିଶାରେ ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 90,210 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,800 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମୃତ୍ୟୁ ହେଲା। ସେପଟେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ହୋଇଛି। ସେପଟେ ନିଜ ଝିଅଙ୍କୁ ଭେଟିବା ପାଇଁ ଲଣ୍ଡନ ଯାଉଥିବା ବେଳେ ବିଜୟ ରୂପାନୀଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ରାଜଧାନୀ ଭୁବନେଶ୍ୱରରେ ଏଡ୍ସ ବିପଦ। ରାଜଧାନୀରେ 22 ଦେହଜୀବୀଙ୍କୁ HIV positive ହୋଇଛି। ଭୁବନେଶ୍ୱର ରହୁଥିବା ଏବେ ସମସ୍ତ ଦେହଜୀବୀଙ୍କର HIV ପରୀକ୍ଷା କରାଯିବ। ଏନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖବର ଆସିଲା ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା। କଳା, ବିଜ୍ଞାନ, ବାଣିଜ୍ୟରେ ରେଭେନ୍ସା କଲେଜ ଆଗେ ରହିଛି। ମୋଟ 2,74,509 ସିଟ୍ ପାଇଁ ଚଳିତ ବର୍ଷ 2,65,590 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଅନୁସାରେ 1,75,722 ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଭଦ୍ରକ ଜିଲ୍ଲା ଗୋଷ୍ଠୀ ସଂଘର୍ଷରେ ମୃତ ସନ୍ତୋଷ ପରିଡ଼ାଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ସେହିପରି ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଧୋକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନକୁ ପ୍ରଶଂସା କଲେ। ସେପଟେ ଅତିଥି ଭାବେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରକୁ ଆମେରିକା ଯିବା ପାଇଁ ନିମନ୍ତ୍ରଣ କରିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଥିବା ସମସ୍ତ ସରସ୍ୱତୀ ଶିଶୁ ମନ୍ଦିର ଭିତ୍ତିଭୂମିର ବିକାଶ କରାଯିବ। ଏଥିପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରିବ ବିଶାଳ ନମ ଏକ୍ସପ୍ରେସ୍ we. ଅର୍ଥାତ୍ ଆଗାମୀ ଦିନରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରିବା ପାଇଁ ବଡ଼ ଜାତୀୟ ରାଜପଥ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। 6405 କୋଟି ଟଙ୍କା ମୂଲ୍ୟର ଦୁଇଟି ରେଳ ପ୍ରକଳ୍ପକୁ ଅନୁମୋଦନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରଜ ପାଇଁ ସୋମବାର ଖୋଲା ରହିବ ନନ୍ଦନକାନନ। ସେପଟେ ପ୍ରତ୍ୟେକ ସୋମବାର ନନ୍ଦନକାନନ ବନ୍ଦ ରହୁଥିବା ବେଳେ ଆସନ୍ତା ସୋମବାର 16 ତାରିଖ ନନ୍ଦନକାନନ ଖୋଲା ରହିବ। ଶେଷ ରଜ ଥିବାରୁ 16 ତାରିଖରେ ନନ୍ଦନକାନନ ଖୋଲା ରହିବ, କିନ୍ତୁ ମଙ୍ଗଳ ତାରିଖରେ ବନ୍ଦ ରହିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଗାଡ଼ି ଚାଳକ ରୁହନ୍ତୁ ସାବଧାନ। ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଟ୍ରିପଲ ରାଇଡିଂ ବିରୋଧରେ ଗଞ୍ଜାମ ଜିଲ୍ଲା ପୋଲିସର ସ୍ପେଶାଲ ଡ୍ରାଇଭ୍। 2 ଦିନରେ 73 ଜଣଙ୍କୁ ନିୟମ ଉଲ୍ଲଂଘନ ମାମଲାରେ ଜରିମାନା ଆଦାୟ କରାଯିବା ସହିତ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ଜିଲ୍ଲାରେ କ୍ୟାମ୍ପ କରାଯାଇ ବଣ୍ଟାଯିବ 78,213 କୋଟି ଟଙ୍କା। ଏହି ଟଙ୍କା ଓଡ଼ିଶାର ବିଭିନ୍ନ ଗରିବ ଲୋକଙ୍କ ବ୍ୟାଙ୍କ ଖାତାକୁ ଆସିପାରେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ସୁବାସିତ ଜଳରେ ସ୍ନାନ କଲେ ମହାବାହୁ। ଏବେ ହାତୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ ମହାପ୍ରଭୁ ଶ୍ରୀଜଗନ୍ନାଥ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ପ୍ରତିଶ୍ରୁତି ଚାପ। ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡବିନ୍ଧା ପାଲଟିଛି ଓଡ଼ିଶାରେ ହୁଗୁଳା ପ୍ରଶାସନ। ଏନେଇ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ନିର୍ବାଚନ ପୂର୍ବରୁ ବିଜେପି ଓଡ଼ିଶାବାସୀଙ୍କୁ 21ଟି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଗୋଟିଏ ବର୍ଷ ମଧ୍ୟରେ 11ଟି ପ୍ରତିଶ୍ରୁତି ଅଧାରୁ ଅଧିକ ପୂରଣ କରିନି। ତେଣୁ ଓଡ଼ିଶାରେ ବିଜେପି ସରକାର ଲୋକଙ୍କ ବିକାଶ କରିବାରେ ବିଫଳ ହୋଇଛି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ନୂଆ ରାସନ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିବ ନୂଆ ଶ୍ରମ କାର୍ଡ ସହ 4ରୁ 5 ହଜାର ଟଙ୍କା। କାରଣ ଓଡ଼ିଶା ସରକାରଙ୍କ ଏକ ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରଠାରେ ବିକାଶ ବାହନ ଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ସେହିପରି ଖୋର୍ଦ୍ଧା ହାବେଲି ପଡ଼ିଆରେ ବିକାଶ ମେଳା ଓ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ପେନ୍ସନ୍ କାର୍ଡ ସହିତ 4000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ରାସନ କାର୍ଡ ପ୍ରଦାନ କରିଛନ୍ତି। ତାହା ସହିତ ଆଜିଠାରୁ ଯେଉଁମାନେ ଶ୍ରମ କାର୍ଡ ପାଇନାହାନ୍ତି, ଯଦି ସେମାନେ ଶ୍ରମ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଶ୍ରମ କାର୍ଡ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାର 10,000 ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ନୂଆ ରାସନ କାର୍ଡ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିକାଶ ମେଳା କାର୍ଯ୍ୟକ୍ରମ ଜରିଆରେ ସମସ୍ତ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଯେଉଁମାନେ ପେନ୍ସନ୍ କାର୍ଡ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ନୂଆ ପେନ୍ସନ୍ କାର୍ଡ ପ୍ରଦାନ କରାଯିବ। ସେମାନଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋର୍ଦ୍ଧାରୁ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବ ଅଗ୍ରିମ 3 ମାସର ରାସନ ଚାଉଳ। ସେପଟେ ବର୍ଷା ଏବଂ ଏହା ଯୋଗୁଁ ଉପୁଜୁଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଜୁନ ମାସରେ ଅଗଷ୍ଟ ପର୍ଯ୍ୟନ୍ତ 3 ମାସ ପାଇଁ ରାସନ କାର୍ଡଧାରୀଙ୍କୁ ମାଗଣା ଚାଉଳ ଦେବା ପାଇଁ ଘୋଷଣା କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ମୌସୁମୀ ସିଜନ ଚାଲୁଥିବାରୁ ଲୋକମାନେ ରାସନ କାର୍ଡରେ ପ୍ରତ୍ୟେକ ମାସରେ ରାସନ ଚାଉଳ ନେବାରେ ହଇରାଣ ହେଉଛନ୍ତି। ତେଣୁ ମହାରାଷ୍ଟ୍ରରେ ଥିବା ବିଜେପି ସରକାର ଅଗ୍ରିମ 3 ମାସ ପାଇଁ ରାସନ କାର୍ଡରେ ରାସନ ଚାଉଳ ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ପକ୍କା ଘର। ସେପଟେ ଦିବ୍ୟାଙ୍ଗ ପ୍ରଫୁଲ୍ଲ ଦାସଙ୍କ ସମସ୍ୟା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁରନ୍ତ ପ୍ରଫୁଲ୍ଲ ଦାସଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଅନ୍ଧାରୀ ଗ୍ରାମର 41 ବର୍ଷୀୟ ଜଣେ 100% ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପ୍ରଫୁଲ୍ଲ କୁମାର ଦାସଙ୍କ ସମସ୍ୟା ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଭିଡ଼ିଓ ଦେଖିବା ପରେ ତୁରନ୍ତ ପକ୍କା ଘର ଓ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାରକୁ ପୁରିଲା ଗୋଟିଏ ବର୍ଷ, ଏବେ ବି ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ବର୍ଷରେ ଓଡ଼ିଶାର ବିକାଶ ହୋଇଛି ବୋଲି ଡିଣ୍ଡୁମ ପିଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ କନ୍ଧମାଳ ଜିଲ୍ଲାର ପିଛା ଛାଡ଼ୁନି ସମସ୍ୟା। ଗାଁକୁ ପକ୍କା ରାସ୍ତା ନଥିବାରୁ ଖଟିଆରେ 4 କିଲୋମିଟର ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତରେ, ଯାହାକୁ ନେଇ ଓଡ଼ିଶାବାସୀ ପୁଣି ଥରେ ଓଡ଼ିଶାରେ ବିଜେପି ସରକାରଙ୍କୁ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଜାଲ ସାର୍ଟିଫିକେଟ ଚେର, 5 ଗିରଫ। ସେପଟେ କ୍ରାଇମବ୍ରାଞ୍ଚ ହାତରେ ଜାଲ ସାର୍ଟିଫିକେଟ ରାକେଟ। ଜାଲ ସାର୍ଟିଫିକେଟ ଦେଇ ଗ୍ରାମୀଣ ଡାକ ସେବକ ଜିଡିଏସ୍ ଚାକିରି ହାତେଇବା ଘଟଣାରେ ବଲାଙ୍ଗୀରରୁ 5 ଜଣଙ୍କୁ ଚିହ୍ନଟ କରି କ୍ରାଇମବ୍ରାଞ୍ଚ ଗିରଫ କରୁଛି। ପରବର୍ତ୍ତୀ ଖବର, ପୁରୀରେ ବଡ଼ ଘଟଣ। ସ୍ନାନ ପୂର୍ଣ୍ଣିମାରେ ଠେଲାପେଲାରେ 30ରୁ ଅଧିକ ଭକ୍ତ ଅସୁସ୍ଥ ହୋଇଛନ୍ତି, ଯାହାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୋଦି ସରକାର ଆଣିବେ ନୂଆ ମାର୍ଗଦର୍ଶିକା, ଏସି ତାପମାତ୍ରା 20 ଡିଗ୍ରୀରୁ କମିବନି। ଏବେ ସରକାରୀ ଅଫିସରେ ଲାଗୁଥିବା ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ ଆଉ ତଳକୁ ଆସିବ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଆଣିବେ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ ବିଜେଡି ପୋଲିସ ମୁହାଁମୁହିଁ, ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସେପଟେ ସରକାରଙ୍କ ବର୍ଷ ପୂର୍ତ୍ତି ପାଳନ ବେଳେ ବିଜେଡି ଦଳ ପକ୍ଷରୁ ଲୋୟର ପିଏମ୍ଜିରେ ପ୍ରତିବାଦ କରାଯାଇଥିଲା। ବିଜେଡି କର୍ମୀ ବ୍ୟାରିକେଡ୍ ଭାଙ୍ଗିଥିଲେ। ପୁଲିସ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ଖବର, ମିଲର୍ସଙ୍କ ଇଚ୍ଛାରେ ଚାଲୁଛି ଧାନ କିଣା, ଚାଷୀ ହେଲେ ହନ୍ତସନ୍ତ। ସେପଟେ ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଉ ଗୋଟିଏ ଦିନ ପରେ ମାସେ ପୂରିବ। କିନ୍ତୁ ଜିଲ୍ଲାର ମଣ୍ଡିଗୁଡ଼ିକରେ ଧାନ ଉଠାଣ ପ୍ରକ୍ରିୟା ଶିଥିଳ ହୋଇପଡ଼ିଛି। କେତେକ ମିଲର୍ସଙ୍କ ସ୍ୱେଚ୍ଛାଚାରିତା ଏବଂ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଚାଷୀଙ୍କର ମଣ୍ଡିରୁ ଧାନ ଉଠିନଥିବାର ଜଣାପଡ଼ିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।